ବିଏନ୍ଆଇ ଗ୍ରେଟର ଓଡ଼ିଶା ଏହାର ପୁରସ୍କାର ରାଶି ଗାଲା ଆୟୋଜନ କରିଥିଲା। ବିଏନ୍ଆଇ 1985 ମସିହା ଜାନୁଆରୀରେ ପ୍ରତିଷ୍ଠା ହୋଇଥିଲା। ଏହା ବିଶ୍ୱର ଏକ ସଫଳ ବ୍ୟବସାୟ ସଂଗଠନ, ଯାହା 79 ଦେଶରେ କାର୍ଯ୍ୟ କରୁଛି, ଯାହାର ପ୍ରାୟ 55,000 ସଦସ୍ୟ କାର୍ଯ୍ୟ କରିବା ସହ 130ଟି ସହରରେ ବ୍ୟବସାୟ ନେଟୱାର୍କ ଚାଲୁଅଛି। ବିଏନ୍ଆଇର ଏହି ପୁରସ୍କାର ରାତ୍ରି କଟକ କୁରାଙ୍କ ନିକଟରେ ମୀରା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ବିଏନ୍ଆଇର ସିଇଓ ଗୌତମ ୱେଲମୋର, ବିଏନ୍ଆଇର ରାଷ୍ଟ୍ରୀୟ ସଭାପତି ହେମୁ ସୁବର୍ଣ୍ଣ ଏବଂ ଜିଲ୍ଲା ନିର୍ଦ୍ଦେଶକ ବିମଲ ସାମନ୍ତ ଉପସ୍ଥିତ ଥିଲେ।
ଆମର ଏଇ ରିଜନଟା ଆଜିକୁ ଦେଢ଼ ବର୍ଷ 2 ବର୍ଷ ହେଲାଣି ଆରମ୍ଭ ହେଇଛି। ଏଠି ଆମେ ବହୁତ ଖୁବ୍ ସମୟ, ଅଳ୍ପ ସମୟ ଭିତରେ ବହୁତ ବଢ଼ି ଯାଇଛୁ। ଆମର ଏବେ 500 ପାଖାପାଖି ମେମ୍ବର ହେଇଯାଇଛନ୍ତି। ତେଣୁ ଆଜି ଆମର ମେମ୍ବର୍ସ ଡେ ସେଲିବ୍ରେସନ୍ ହେଉଛି। ଯେଉଁ ମେମ୍ବର୍ସ ମାନେ ଭଲ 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 ପରଫର୍ମାନ୍ସ କରିଛନ୍ତି, ତାଙ୍କର ଆୱାର୍ଡ଼ସ୍ ନାଇଟ୍ ଅଛି, ମେମ୍ବର୍ସମାନଙ୍କ ପରଫର୍ମାନ୍ସ ଅଛି। ଆମେ ସେଥିପାଇଁ ଏଇ ଆଜିକା ଦିନଟା କରିଛୁ। ଆମେ ବହୁତ ପ୍ରିଭିଲେଜ୍ ଯେ ଆଜି ଆମ ମଧ୍ୟରେ ଆମର ୱାର୍ଲଡର ଯିଏ ଡାଇରେକ୍ଟର, ସିଇଓ ସିଏ ଅଛନ୍ତି, ରାମ ମିଲର ଆସିଛନ୍ତି, ଆଉ ଆମର ଇଣ୍ଡିଆର ଯିଏ ପ୍ରେସିଡେଣ୍ଟ ଅଛନ୍ତି ହେମୁ ସୁବର୍ଣ୍ଣ ସାର୍। ଦୁଇ ଜଣ ଯାକ ଆମର ଫାଷ୍ଟ ମେମ୍ବର୍ସ ଡେ ଆସିବାରୁ ଆମେ ବହୁତ ନିଜକୁ ନିଜ ଗର୍ବିତ ମନେ କରୁଛୁ।
On supporting purpose-driven entrepreneurs and business leaders to achieve their dreams and to go so much further. We support over 11,100 chapters around the world of entrepreneurs and business leaders. They meet every week to exchange referrals, which help them grow their business and to hire more employees and to create economic development in communities around the world. This region of over 1,150 regions worldwide has been the number one region many times just this year. And it's a relatively new region and has terrific passion and momentum. So we're here to celebrate